14ରେ ଜେଲରୁ ମୁକୁଳିଲେ କେନ୍ଦ୍ରାପଡ଼ାର ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ଗତ 22 ତାରିଖରେ ହାଇକୋର୍ଟ ସାରଥୀଙ୍କ ଜାମିନ ଆବେଦନ ଉପରେ ମୋହର ମାରିବା ପରେ ଜେଲରୁ ବାହାରିଛନ୍ତି ବାବା ସାରଥୀ। ଦୀର୍ଘ 3 ବର୍ଷ ଧରି ଜେଲରେ ଥିଲେ ସାରଥୀ। ବାରିମୂଳ ଆଶ୍ରମରେ ଅନ୍ତେବାସୀଙ୍କ ସହ ଦୁଷ୍କର୍ମ ଓ ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟ ପାଇଁ ଜେଲରେ ଥିଲେ ବାବା ସାରଥୀ। ହେଲେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ 2 ଜଣ ଜାମିନଦାର ଓ 2 ଲକ୍ଷ ଟଙ୍କା ପ୍ରତିବଦଳରେ ତାଙ୍କୁ ଜାମିନ ଦେଇଛନ୍ତି। ଏସ୍ଡିଜେଏମ୍ କୋର୍ଟଙ୍କ ବିନା ଅନୁମତିରେ ସାରଥୀ କେନ୍ଦ୍ରାପଡ଼ା ଛାଡ଼ି ବାହାରକୁ ଯାଇପାରିବ ନାହିଁ ବୋଲି ସର୍ତ୍ତ ରଖିଛନ୍ତି। ତେବେ ହାଇକୋର୍ଟ ପୂର୍ବରୁ ବାରିମୂଳସ୍ଥିତ ଆଶ୍ରମକୁ ଯିବାରେ ବାରଣ କୌଣସି ସାକ୍ଷ୍ୟମାନଙ୍କୁ ପ୍ରଭାବିତ ନ କରିବା ପାଇଁ କରିଥିବା ସର୍ତ୍ତ ବଳବତ୍ତର ରହିବ ବୋଲି ସୂଚନା ଦେଇଛନ୍ତି ସାରଥୀଙ୍କ ଓକିଲ ସଂଗ୍ରାମ କେଶରୀ ସିଂହ। ଅନ୍ୟପଟେ ସରକାରୀ ଓକିଲ ବିଚାରାଳୟର ସମସ୍ତ ସର୍ତ୍ତ ମାନିବେ ବୋଲି କହିଛନ୍ତି।